ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଚାଲନ୍ତୁ, ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଯିବା ସ୍କୁଲକୁ। ସ୍କୁଲ ପିଲାମାନେ ସ୍କୁଲକୁ ଯାଇଛନ୍ତି, ତାଙ୍କୁ ଯିବା ଆଣିବା। ଚାଲନ୍ତୁ ସ୍କୁଲକୁ ଯିବା। ମୁଁ ନେଇକି ଯାଉଛି ଆପଣମାନଙ୍କୁ ସ୍କୁଲକୁ। ସ୍କୁଲ ଦେଖେଇବି ପିଲାମାନେ ସବୁ କେମିତି ଖେଳୁଛନ୍ତି, କ'ଣ କରୁଛନ୍ତି। ଚାଲନ୍ତୁ ଯିବା। ଆମେ କୁଆଡ଼େ ଯାଇଥିଲ? କୁଆଡ଼େ ସ୍କୁଲକୁ ଯାଇଥିଲ? ଏଇଠିକି ଆସ, ସାଇଡ଼ିକି ଆସ, ସାଇଡ଼ିକି ଆସ। ତମ ଦୁଇ ଜଣଙ୍କ ନାଁ କୁହ। ତା ନାଁ ଶିବାନୀ, ତୋ ନାଁ ସସ୍ମିତା। ଏଇଠି ସାଇଡ଼ିକି ଆସ, ସାଇଡ଼ିକି ଆସ, ସାଇଡ଼ିକି ଆସ। ଆଜି କ'ଣ ଏମିତିଆ ଡ୍ରେସ୍ ପିନ୍ଧିଛ ତମେ ଦୁଇ ଜଣ? ଆସ। ଆଁ? ସକାଳୁଆ। ଆଉ କ'ଣ ଖାଇବାକୁ ଦେଲେ?
ଭାତ,
ଏତେ କଥା ଦେଲେ ଖାଇବାକୁ? ଆଉ ଖେଳ ହେଲା ନା ନାଇଁ ଆଜି? ଖେଳ ଶିଖା ହେଲା? କ'ଣ ଖେଳ ଶିଖା ହେଲା?
ଶିଖା ହେଲା, ଜଗିଂ ଶିଖା ହେଲା, ଆଉ
ଆଉ କ'ଣ ଶିଖା ହେଲା?
ଦୌଡ଼ା ଦୌଡ଼ି।
ଦୌଡ଼ା ଦୌଡ଼ି ବି ଶିଖା ହେଲା, ଜଗିଂ ଶିଖା ହେଲା, ଦୌଡ଼ା ଦୌଡ଼ି ବି ଶିଖା ହେଲା। ଆଉ ଇଏ କ'ଣ ଆଗେ ତରା ପଳେଇ ଆସିଛି? ଇଏ ଆଗରୁ ପଳେଇ ଆସିକି ସାଇକେଲ ଚଲାଉଛି। ଆଉ ଜଣେ କୁଆଡ଼େ ଗଲା? ଆମ ପୁଅ କୁଆଡ଼େ ଗଲା?
ସ୍କୁଲରେ ଗୁଲି ଖେଳୁଛି।
ଅବି ତ ଖେଳୁଛି। ତମେ ସମସ୍ତେ କେତେବେଳେ ଯାଇଥିଲ ସକାଳୁ ସ୍କୁଲକୁ? 6ଟା ବେଳେ ପୁରା। ଆଜି ପାଠ ଭଲ ପଢ଼ା ହେଲା? ହଁ, ଖେଳ ସବୁ ଶିଖା ହେଲା? ଆଉ କ'ଣ ଖାଇକି ଯାଇଥିଲ ସକାଳୁ?
ସକାଳୁ ଖାଇଥିଲୁ କେକ୍ ଦିଟା। ମୁଁ ପାଉଁରୁଟି ଖାଇଥିଲି, ବିସ୍କୁଟ।
ତୁ ପାଉରୁଟି, ସେ ବିସ୍କୁଟ।
ମୁଁ କେକ୍।
ଆଉ ଏବେ ଘରକୁ ଯାଅ। ଯେତେବେଳେ ଯିବ ସାଇଡ଼ରେ ଯିବ, ଚାଲି ଚାଲି, ମଝିରେ ଯିବନି ହେଲା। ଧୀରେ ଧୀରେ ଯାଅ। ହଁ, ଆମେ ଦୁଇ ଜଣ ଏଇଠି ରୁହ, ଏଇଠି ରୁହ। ତମେ ଦୁଇ ଜଣ ପଳେଇ ଆସିଲ କ'ଣ? ଘରକୁ ଯିବ? ଆଉ ଥରେ ଚାଲୁନ ସ୍କୁଲକୁ ଯିବା। ଯିବନି? ଆଉ ଏଇ ଦୁଇଟା ଗୋଟି କେଉଁଠୁ ଆଣିଲ? ଏଇ ଚୁମ୍ବକ ମନା କରିଥିଲି ଆଣିବନି, ପାଟିରେ ପଳେଇବ, ପେଟକୁ ପଳେଇବ ପାଟିରେ ପୁରେଇଲେ। ସେଟା କାହିଁ ଧରିଛ ସବୁ? ଆଉ ଧରିବନି ହେଲା। ସେଟା ପାଟିରେ ପୁରେଇଲେ ପେଟକୁ ପଳେଇବ ଖସିକିନି, ଖସିକି ପୁରା ଏକାଥରେ ତଣ୍ଟିରେ ଲାଖିଯିବ। ଏ କେଉଁଠି ମିଳୁଛି ଏଗୁଡ଼ାକ? ସ୍କୁଲ ଯିବା। ସ୍କୁଲ ରାସ୍ତାରେ ମୁଁ ଯାଉଛି, ମୋ ସାଙ୍ଗରେ ଜଣେ ଅଛି। ରହିଥା, ସାଇକେଲ ଜୋର ଚଲା ନା, ଧୀରେ ଧୀରେ ଚଲା। ସାଇକେଲ ଯାଉଛି, ମୁଁ ଯାଉଛି ଚାଲି ଚାଲିକା। ଏ ଦେଖନ୍ତୁ, ଆମେ ଦୁଇ ଜଣ ମିଶିକି ଯାଉଛୁ ସ୍କୁଲକୁ। ହେଲା ସ୍କୁଲ ରାସ୍ତା। ଆଉ ଜଣେ ସେଠି ସ୍କୁଲରେ ରହିଯାଇଛି, ଆସୁନି। ଏ ରାସ୍ତାରେ ବହୁତ ସ୍ପିଡ଼ରେ ଲୋକ ସବୁ ଗାଡ଼ି ଚଲାଉଛନ୍ତି। ଚାଲ। ଚାଲନ୍ତୁ ଯିବା ସ୍କୁଲ ପାଖକୁ। ସ୍କୁଲ ଛୁଟି ହେଇଗଲା, ସମସ୍ତେ ଯାଉଛନ୍ତି। ଚାଲ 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 ଚାଲ, ବାଁକୁ ଚାଲ, ସମସ୍ତେ ବାଁ ପଟେ ଚାଲ। ଚାଲ ଚାଲ, ସମସ୍ତେ ବାଁ ପଟିଆ ଚାଲ। ଚାଲ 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 ଚାଲ। ଚାଲନ୍ତୁ ଯିବା, ଦେଖିବା ରୋଷେଇ ଘରେ କ'ଣ କ'ଣ ଆଜି ସବୁ ତିଆରି ହେଉଛି। ଆଜି କ'ଣ ତିଆରି ହେଉଛି?
ସଜନା ସାରୁ ଆଳୁ।
ସଜନା ସାରୁ ଆଳୁ, ଆଉ କ'ଣ?
ସଜନା ସାରୁ ଆଳୁ ତରକାରୀ ହବ।
ସଜନା ସାରୁ ଆଳୁ ତରକାରୀ ଆଜି ହବ। ଏଇଟା ସଜନା ଶାଗ ଆସିଲା ନାଇଁ କି? ଆରେ ବଢ଼ିଆ। ଆଉ ସଜନା ଶାଗ, ଆମର ତ ଏଠି ସଜନା ଗଛ ଅଛି ବାଡ଼ିରେ। ସଜନା ଶାଗ ଆସିଗଲା, ସାରୁ ଆଳୁ ପଡ଼ିକିରି ତରକାରୀ ହବ, ଝୋଳ ନାଇଁ କି? ଆଉ ସେ ସବୁ କ'ଣ ବସିଛି ଆଇଟମ୍?
ତରକାରୀ ବସିଛି।
ତରକାରୀ, ଆଗରୁ ତରକାରୀ ବସିଛି ହେଲା।
ତାହେଲେ ଆଉ ବଢ଼ିଆ ସଜନା ଶାଗ ଆଜି। ସଜନା ଶାଗ ହେଲା ମୋର ପ୍ରିୟ ସବୁଠାରୁ। ସଜନା ଶାଗ ଆସିଗଲା, ଆଳୁ ପଡ଼ି ଗୋଟେ ନୂଆ ଆଇଟମ୍ କରାହେବ ଆଜି। ଆପଣଙ୍କ ଆଡ଼େ ସଜନା ଶାଗ ଅଛି ନା ନାହିଁ ନିହାତି କହିବେ, ହେଲା। ଯଦି ନାହିଁ କହିବେ, ତାହେଲେ ମୁଁ ଆପଣଙ୍କ ପାଖକୁ ସଜନା ଶାଗ ପଠେଇବି। ହଁ, ଏଇଟା କ'ଣ ଆଇଟମ୍?
ଏଇଟା ଭଜା।
ସେଇଟା ଭଜା, ଏଇଟା?
ବିନ୍ ଆଳୁ ଭଜା।
ବିନ୍ ଆଳୁ ଭଜା। ଆଉ ସେଇଟା କ'ଣ?
ଏଇଟା ତରକାରୀ ଆଉ।
ଏଇଟା ତରକାରୀ।
ବାଇଗଣ ଆଳୁ।
ବାଇଗଣ ଆଳୁ ପଡ଼ିକି ତରକାରୀ ହେଇଛି।
ସାରୁ।
ସାରୁ ନାଇଁ, ଏସବୁ ପଡ଼ିକି ତରକାରୀ ହେଇଛି। ରେଡ଼ି ନା? ଆଉ ଦେଖିବା ସଜନା ଶାଗ କେଉଁଠୁ ଆମଦାନୀ ହେଉଛି। ଏଠି ବି ସଜନା ଶାଗ ଅଛି, ଏଠି ବି ସଜନା ଶାଗ ଅଛି। ଆମ ଘରକୁ ବି ଚାଲିଗଲାଣି ସଜନା ଶାଗ, ହେଲା। ଆଚ୍ଛା, ସଜନା ଶାଗ କେଉଁଠୁ ଆସିଲା? ଆମର ତ ଏଇ ସଜନା ଗଛ ଅଛି ଆଉ ନାଇଁ କି? ଏଇଠି ସଜନା ଶାଗ ଅଛି, ଏଇଠି ସଜନା ଶାଗ ଅଛି ଆମ ବାଡ଼ିରେ ଆଉ ନାଇଁ କି?
ଆମର ଶ୍ରାଦ୍ଧ ଆମେ ସେଇ ନେଇକି କରିବୁ।
ସଜନା ଶାଗ କ'ଣ ପାଇଁ ଆଜି କରାହେଉଛି? ସ୍ପେଶାଲ କିଛି ଅଛି ନା କ'ଣ?
ସ୍ପେଶାଲ ଅଛି, ଆମର ଶ୍ରାଦ୍ଧ ଆଜି।
ଆଚ୍ଛା।
ଶ୍ରାଦ୍ଧ ଆମର ଯଦି ଆମର ପିଣ୍ଡ ପଡ଼ିଲା। ପିଣ୍ଡ ପଡ଼ିଲା ପରେ 12ଟା ବେଳକୁ ପିଣ୍ଡ ପଡ଼େ। ପିଣ୍ଡ ପଡ଼ି ସାରିଲା ପରେ ଆମର ରୋଷେଇ ହେଇନାହିଁ, ଆମେ ଉପାସ ରହିଛେ। ଆମର ପିଣ୍ଡ ପଡ଼ିବ ଯେତେବେଳେ, ତାପରେ ଯାଇକି ରୋଷେଇ ହବ। ରୋଷେଇ ବି ହବ ମାନେ କ'ଣ, ରୋଷେଇ ହବନି, ଜଳଖିଆ ଖାଇବୁ। ରୋଷେଇ ହବ ଯାଇକି ରାତିକି। 5ଟା ବେଳକୁ ରୋଷେଇ ହବ। ଆଉ ରୋଷେଇ କରିସାରିଲା ପରେ ଆମର ଇନସାଣରେ ଭାତ ଦିଆଯିବ ଲକ୍ଷ୍ମୀ ମାଙ୍କୁ। ଲକ୍ଷ୍ମୀ ମାଙ୍କୁ ଭାତ ଦିଆ ସରିଲା ପରେ ଇନସାଣରେ, ତାପରେ ଗାଁ ଲୋକଙ୍କୁ ଆଉ ମୁଁ ନିଜେ ସମସ୍ତେ ଆମେ ଖାଇବୁ। ବାହାରେ ଦବୁ ଆଉ ତାପରେ ଖାଇବୁ। ଆଉ ଇଆଡ଼େ ତ ଅଲଗା ନିୟମ, ଆମର ତ ସିଆଡ଼େ ଅଲଗା ନିୟମ। ଆଉ ଏତେ ଯାଇ ଆମେ ଉପାସ।
ସେଥିପାଇଁ ଆଜି ସଜନା ଶାଗ ଅଣା ହେଇଛି।
ସଜନା ଶାଗଟା ନିହାତି ଦରକାର, କାହିଁକିନା ଏଟା ଇନସାଣରେ ଦିଆଯିବ। ସେ ଯୋଉ ପିଣ୍ଡ ଭାତ ରନ୍ଧାଯିବ, ନାଲି ହାଣ୍ଡିରେ ପିଣ୍ଡ ଭାତ ରନ୍ଧାଯିବ, ସେଇ ପିଣ୍ଡ ଭାତ ପାଇଁ ସଜନା ଶାଗ।
ସେଥିପାଇଁ ସମସ୍ତଙ୍କୁ ଆମକୁ ଦିଟା ଦିଟା ମିଳିଯାଇଛି ସଜନା ଶାଗ।
ଦିଟା ଦେଇଦେଲି ଆଉ ମୁଁ ବି ତାର କଲି ଆଉ ସମସ୍ତେ ମୋ ସାଙ୍ଗରେ।
ରେଡି ରେଡି।
ରେଡି ଆଉ।
ମାଡ଼ି ମାଡ଼ି ଚାଲ।
ଚାଲ।
କିଏ ଆସିଗଲେ ମୋ ପଛରେ? କିଏ ଆସିଗଲା? ଭଙ୍ଗା ଦାନ୍ତି ଆସିଗଲା। ତା ନାଁ କ'ଣ? ଏ ଦି ଜଣ ଯାକ ଆସିଗଲେ। କୋଉଠି ବୁଲୁଛନ୍ତି? ତା ନାଁ ପାକୁଆ ନା ଭଙ୍ଗା ଦାନ୍ତିଆ? ତମେ କୋଉଠି ବୁଲୁଛ? କୋଉଠି ଦି ଜଣ ଯାକ?
ଆମେ ରାସ୍ତାରେ ଆଉ।
ରାସ୍ତାରେ ବୁଲୁଛ ଖରାରେ? ଖରାରେ ଘଡ଼ଘଡ଼ି ମାରୁଛି, ତାପରେ ଗରମ ବି ହଉଛି। ତମେ ବୁଲୁଛ?
ପେପର ମାପୁଛୁ।
କୋଉ ପେପର ଏଟା? କି ପେପର?
ଆମର ଆଇଁଷ ହୁଏ।
ଏଟା କ'ଣ ATM ଫେଟିଏମ୍ ରୁହେ କି ପେପର ଆଣିଲେଣି କୋଉଠୁ?
ଆମର ଶ୍ରାଦ୍ଧରେ ବି ଆଇଁଷ ହୁଏ।
ଆଇଁଷ ହୁଏ?
ଯମୁନା ନୀଳା ଚଳାଇଲେ ଗୁଳି ଆଗରେ ଛାତି ପତାଇବା କହିଲେ କଣ ବୁଝାଏ? କୌଣସି ବିପଦକୁ ଖାତିର ନ କରିବା। ଜାତୀୟ କବି ବୀରକିଶୋର ପଦ୍ୟରେ କାହାର ଶକ୍ତି ଅଧିକ? କବି ମାନେ କଣ? ଜାତୀୟ କବି ବୀରକିଶୋର କେଉଁ ରାଜ୍ୟର? ଓଡ଼ିଶାର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାନର ସେନା ଶବ୍ଦର ପ୍ରତିଶବ୍ଦ ଅଟେ? କପି।
କଥା ଦେଉଥିଲା ବଡ଼ ବଡ଼ କଥା ଖାଇକି ତୋଳ କଥା ସେଠି କିପରି ଆସିଲା?